ରାଜନୀତିକୁ ଆସିବାକୁ ତୟାର ହେଉଛନ୍ତି ରାହୁଲଙ୍କ ଭଣଜା। ପ୍ରଥମ ଥର ପାଇଁ ମାମୁଁଙ୍କ ସହ ମିଶି ଲୋକଙ୍କ ପାଖକୁ ଗଲେ ରେହନ ଭଦ୍ରା। କେବଳ ସେତିକି ନୁହେଁ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ତରିକାରେ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ଜୀବିକା କଥା ବୁଝିବା ସହ ସେମାନଙ୍କ କାମ ମଧ୍ୟ କଲେ। ଯେଉଁ ତରିକା ଆପଣାଇ ରାହୁଲ ଗାନ୍ଧୀ ବିରୋଧୀ ଦଳରେ ଥାଇ ସୁଦ୍ଧା ଲୋକଙ୍କ ପସନ୍ଦର ନେତା ହୋଇପାରିଛନ୍ତି, ସେହି ତରିକା ଏବେ ଭଣଜାକୁ ଶିଖାଉଛନ୍ତି। ପୂର୍ବରୁ ହୁଏତ ମାମୁଁ ରାହୁଲ ଗାନ୍ଧୀ ଓ ଭଣଜା ରେହନ ଭଦ୍ରାଙ୍କୁ ଏକାଠି ଏପରି ଅବସ୍ଥାରେ କେହି ଦେଖିନଥିବେ। ଆଉ ଏବେ ଯେହେତୁ ଦୁହିଁଙ୍କୁ ସାଙ୍ଗରେ ଦେଖିବାକୁ ମିଳିଛି, ତାହା ପୁଣି ସାଧାରଣ ଜନତାଙ୍କ ସାଙ୍ଗରେ, ତେଣୁ ରେହାନ ରାଜନୀତି ଆସିବା ନେଇ ଚର୍ଚ୍ଚା ଜୋର ଧରିଛି। ଯେହେତୁ ରାହୁଲଙ୍କର କେହି ଉତ୍ତରାଧିକାରୀ ନାହାନ୍ତି, ତେଣୁ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କ ପୁଅ ରେହନ ଭଦ୍ରାଙ୍କୁ କଂଗ୍ରେସର ଆଗାମୀ ଉତ୍ତରାଧିକାରୀ ଭାବରେ ସାମ୍ନାକୁ ଆଣିବାକୁ ଯାଉଛନ୍ତି ରାହୁଲ ବୋଲି କୁହାଯାଉଛି। ସେଥିପାଇଁ ଦୀପାବଳି ଅବସରରେ ଦୀପ ତିଆରି କରୁଥିବା ପରିବାର ଓ ରଙ୍ଗ ପୁଟି କାମ କରୁଥିବା ଶ୍ରମିକମାନଙ୍କ ପାଖକୁ ଯାଇ ସମୟ ବିତାଇଛନ୍ତି ରାହୁଲ ଏବଂ ସାଙ୍ଗରେ ଅଛନ୍ତି ଭଣଜା ରେହାନ। କେବଳ ସାଙ୍ଗରେ ଅଛନ୍ତି ସେତିକି ନୁହେଁ, ଶ୍ରମିକମାନଙ୍କ ପରି ମାମୁଁଙ୍କ ସହ ମିଶି ଘରେ ପୁଟି ଦେଉଥିବାର ନଜର ଆସିଛନ୍ତି ରେହାନ। ତେଣୁ କୁହାଯାଉଛି, ଆଗକୁ ତାଙ୍କୁ କଂଗ୍ରେସର ଉତ୍ତରାଧିକାରୀ ଭାବରେ ଘୋଷଣା କରିବା ପାଇଁ ଏବେଠୁ ଶୁଭ ପକାଇଲେଣି ରାହୁଲ। ତେବେ ରେହାନଙ୍କ ମା ବା କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଏବେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି। ରାହୁଲ ଛାଡ଼ିଥିବା ୱାୟନାଡ ଆସନରୁ ପ୍ରିୟଙ୍କା ପ୍ରାର୍ଥୀ ହୋଇଛନ୍ତି। ଆଉ ଏବେ ପୁଣି ରେହାନଙ୍କୁ ବି ରାଜନୀତିରେ ଏଣ୍ଟ୍ରି କରିବାକୁ ଚେଷ୍ଟା ଚଳାଇଛି କଂଗ୍ରେସ। ଯେହେତୁ ଏବେ କଂଗ୍ରେସର କେହି ଯୁବ ଚେହେରା ନାହାନ୍ତି, ତେଣୁ ଏକମାତ୍ର ଚେହେରା ହେଉଛନ୍ତି ପ୍ରିୟଙ୍କାଙ୍କ ପୁଅ। ତେଣୁ ଆଗକୁ ତାଙ୍କୁ ଦଳରେ ଏକ ବଡ଼ ପଦ ଦେବା ସହ କଂଗ୍ରେସର ଦାୟିତ୍ୱ ମଧ୍ୟ ଦିଆଯାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।